ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇନଷ୍ଟାଣ୍ଟ ଜଲେବି ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣ ଏ ଜଲେବିକି ଦେଖୁଥିବେ, ଆପଣ ଆକୁ ମାତ୍ର 15 ମିନିଟ୍ରେ ବନେଇକି ତିଆରି କରିପାରିବେ। ଆଉ ଏଇଟା ବହୁତ କ୍ରିସ୍ପି ଆଉ ଆ ଭିତର ଯାକ ଶିରା ବି ଭର୍ତ୍ତି ହେଇଛି। ଘରେ ଯଦି ଆମେ ଗୋଟେ କପ୍ ମଇଦାରେ ଜଲେବି ତିଆରି କରୁଛେ, ତାହେଲେ ସେଇଟା କମ୍ ସେ କମ୍ ଗୋଟେ ଥାଳି ଜଲେବି ବନେଇକି ତିଆରି ହେବ। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ବନେଇକି ତିଆରି ହେଇଛି। ତାହେଲେ ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ଜଲେବି ପାଇଁକି ପ୍ରଥମେ ଆମେ ଶିରା ତିଆରି କରିବା। ଗୋଟେ କପ୍ ମଇଦାରେ ମୁଁ ଜଲେବି ତିଆରି କରିବି, ସେଥିପାଇଁକି ମୁଁ ନେଇଯାଉଛି ଏଠି ଗୋଟେ କପ୍ ଚିନି। ତା ଦେହରେ ଆମେ ମିଶାଇବା ହାଫ୍ କପ୍ ପାଣି। ଯେତିକି କ୍ୱାଣ୍ଟିଟିର ଆପଣ ଚିନି ନେବେ, ତା'ର ଅଧା କ୍ୱାଣ୍ଟିଟିର ଆପଣ ପାଣି ମିଶାଇବେ ଜଲେବିର ଶିରା ପାଇଁକି। ଗ୍ୟାସ୍କୁ ମୁଁ ଏବେ ଅନ୍ କରିନେଇଛି। ଚିନି ଆଉ ପାଣିକି ଗୋଳେଇ ନେବା। ଜଲେବି ପାଇଁକି ଯେଉଁ ଶିରାଟା ବ୍ୟବହାର କରାଯାଏ, ସେଇଟା ହେଉଛି ଗୋଟେ ତାର କନସିଷ୍ଟାନ୍ସିରେ। ଗୋଟେ ତାର ଏଥିରେ ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଶିରାଟା ଏବେ ଫୁଟିବା ଆରମ୍ଭ କରିଛି। ଆଉ ଏଇ ଯେଉଁ ଚିନିଟାରେ ଟିକେ ମଇଳା ଅଂଶ ଅଛି। ଯଦି ଚିନିଟା କ୍ଲିନ୍ ହେଇଥାନ୍ତା, ତାହେଲେ ନର୍ମାଲି ଆମେ ଏଥିରେ ଶିରା ତିଆରି କରିପାରନ୍ତେ। ଚିନିଟା ଟିକେ ଅସନା ଦିଶିବା ଯୋଗୁଁ ଉପରେ ଯେଉଁ ମଇଳାଟା ତା ଦେହରେ ମିକ୍ସ ହେଇକି ରହିଯାଇଛି ଚିନିରେ, ସେଇଟାକୁ ବାହାର କରିବା ପାଇଁକି ଆମେ ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ଏଥିରେ ଆଡ଼୍ କରିବା। କ୍ଷୀର ପକାଇବା ଯୋଗୁଁ ଚିନିଟା ଫୁଟିବା ସମୟରେ ଚିନିରେ ଯେଉଁ ମଇଳା ଅଂଶଟା ଥାଏ, ସେଇଟା ଫେଣ ହେଇକି କଡ଼େଇର ସାଇଡ଼୍କି ପଳେଇ ଆସେ। ଧୀରେ ଧୀରେ ଚିନିରେ ଥିବା ମଇଳାଂଶ ଗୁଡ଼ାକ କଡ଼େଇର ସାଇଡ଼୍କି ଆସିଗଲାଣି, ଆପଣ ଦେଖିପାରୁଥିବେ। ଆଉ ଟିକେ ଆସିଗଲା ପରେ ତାକୁ ଆମେ ଖଡ଼ିକା ଅଥବା ଚାମଚରେ ବାହାର କରିକି ଫୋପାଡ଼ି ଦେବା। ଆପଣ ଦେଖିପାରୁଥିବେ ଚିନିଟା ଉପରେ ପୁରା ମଇଳାର ଫେଣଟା ଆସିଗଲା। ଚିନି ଯଦି କ୍ଲିନ୍ ଥିବ, ଏଗୁଡ଼ାକ କରିବା କିଛି ବି ଦରକାର ନାହିଁ, କ୍ଷୀର ମିଶାଇବା ଦରକାର ନାହିଁ। ନର୍ମାଲ୍ ଯେମିତି ଚିନି ଶିରା କରୁଛେ ଆମେ ସେମିତି କରିବା। କିନ୍ତୁ ଚିନିଟା ଯଦି ମଇଳା ହେଇଥିବ, ଏଇ ପ୍ରୋସେସଟା ନିହାତି କରିବେ। କ୍ଷୀର ଗୋଟେ ଚାମଚ ମିଶାଇ ଦେବେ ଶିରା ଫୁଟିଲା ବେଳେ, ସାଇଡ଼୍ରେ ମଇଳା ଅଂଶଟା ପଳେଇ ଆସିଲା ପରେ ତାକୁ ବାହାର କରିନେବେ। ମଇଳାକୁ ତ ଆମେ ବାହାର କରିଦେଲେ, ଏବେ ଶିରାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ତାରର କନସିଷ୍ଟାନ୍ସିକୁ ଆସିସାରିଛି। ଆକୁ ଆଉ ଫୁଟେଇବା ଦରକାର ନାହିଁ ଶିରାକୁ। ଯଦି ଅଧିକା ଫୁଟେଇବା ତାହେଲେ ଶିରାଟା ମୋଟା ହେଇଯିବ ଆଉ ଜଲେବି ଭିତରକୁ ଯିବନି। ଏଥିରେ ଏବେ ଆମେ ମିକ୍ସ କରିବା ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ମିକ୍ସ କରିବା ଦ୍ୱାରା ଶିରାରେ ଚିନିର କ୍ରିଷ୍ଟାଲ ଜମି ନଥାଏ, ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଏମିତି ମେଲ୍ଟ ହେଇକି ରହିଥାଏ। ଫ୍ଲେଭର ପାଇଁକି ହାଫ୍ ଟି ସ୍ପୁନ୍ ନେଇଯିବା ଗୁଜୁରାତି ଗୁଣ୍ଡ। ସବୁ ଜିନିଷକୁ ମିକ୍ସ କରିନେବା। ଜଲେବି ଛାଣି ସାରିଲା ପରେ ଯେତେବେଳେ ଆମେ ଶିରାରେ ମିଶାଇବା, ଶିରାଟା ସେତେବେଳେ ବହୁତ ଗରମ ରହିଲେ ଜଲେବିଟା ସଫ୍ଟ ହେଇଯିବ। ସେଥିପାଇଁକି ଶିରାଟାକୁ ଜମାରୁ ଗୋଳେଇକି ରଖିବେନି, ଏମିତି ଛାଡ଼ିଦେବେ ଆଉ ମଝିରେ ମଝିରେ ଗୋଳେଇ ନେଉଥିବେ। ଆଉ ସେଇ ଟାଇମ୍ରେ ଆମେ ଜଲେବି ପାଇଁ ବ୍ୟାଟର ତିଆରି କରିନେବା। ଗୋଟେ ଜାଗାରେ ଗୋଟେ ତାଟିଆ ମୁଁ ନେଇଯାଉଛି ମଇଦା। ଗୋଟେ ତାଟିଆ ୟା କପ୍କୁ ମେଜରମେଣ୍ଟ କରି ନିଅନ୍ତୁ, ସେଇଥିରେ ସବୁ ଜିନିଷ ଆପଣ ପକାନ୍ତୁ। ଯେମିତିକି ଏଇ ତାଟିଆରେ ବି ମୁଁ ଚିନି ନେଇଥିଲି ଶିରା ପାଇଁକି। ସେଥିରେ ମିଶାଇବା ଗୋଟେ ଟି ସ୍ପୁନ୍ ବେସନ। ବେସନ ଆପଣ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ନର୍ମାଲି ଖାଲି ମଇଦାରେ ହିଁ ତିଆରି ହେଇଥାଏ ଜଲେବିଟା, କିନ୍ତୁ ମୁଁ ଏଠି ବେସନ ମିକ୍ସ କରୁଛି ତା'ର ଟେକ୍ସଚର୍ ଆଉ ଟେଷ୍ଟରେ ଟିକେ ଫରକ ଆଣିବା ପାଇଁକି। ଗୋଟେ ଚୁଟକି ନେଇଯିବା ସାଇଟ୍ରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ଟାର ଟେଷ୍ଟଟା ହେଉଛି ବହୁତ ଖଟା। ନର୍ମାଲି ଏଇଟାକୁ ଆମେ ଢୋକଲା ତିଆରି କଲାବେଳେ ମିକ୍ସ କରିଥାଉ। ତ ଏଇଟାକୁ ଜଲେବିରେ ପକାଇବା ଦ୍ୱାରା ଦହି ପକାଇବା ବି ଦରକାର ନାହିଁ, ଆଉ ଏଇଟା ଜଲେବିଟାକୁ ଠିକ୍ରେ ଫୁଲେଇବ ବି ଆଉ ତା'ର ଟେଷ୍ଟଟା ବି ଭଲ ଆସିବ, ଟିକେ ଖଟା ଅଂଶ ଆସିଯିବ। ସବୁ ଜିନିଷକୁ ମିଶାଇଲା ପରେ ପାଣି ଟିକେ ଟିକେ ପକାଇକି ଆମେ ଜଲେବି ପାଇଁ ବ୍ୟାଟର କରିବା। ବହୁତ ପାଣି ଏକାଥରେ ପକାଇଦେବେ ନାହିଁ, ନହେଲେ ଭଲରେ ଫେଣ୍ଟି ହେବନି ଏ ଯେଉଁ ମଇଦାଟା। ଟିକେ ଟିକେ କରିକି ପାଣି ମିଶାଇକି ବ୍ୟାଟର ବନେଇବା। ଏପରି କରିବା ଦ୍ୱାରା କିଛି ବି ଲମ୍ପସ୍ ରହିବନି ମଇଦାର, ସବୁ ମିକ୍ସ ହେଇଯିବ। ବ୍ୟାଟରର କନସିଷ୍ଟାନ୍ସି ବି ମିଡ଼ିୟମ୍ କରିବେ, ନା ଅଧିକା ପତଳା କରିବେ ନା ଅଧିକା ମୋଟା କରିବେ। ତଥାପି ଏ ଯେଉଁ ଜଲେବି ବ୍ୟାଟର କନସିଷ୍ଟାନ୍ସି ପୋରିଂ କନସିଷ୍ଟାନ୍ସିରେ ରହିବା ଦରକାର। ମଇଦାଟାକୁ ଭଲରେ ଗୋଳେଇ ନେଲା ପରେ ସେଥିରେ ଆମେ ଚୁଟକିଏ ପକାଇବା ଖାଇବା ସୋଡ଼ା। ଖାଇବା ସୋଡ଼ା ବି ବେଶୀ ପକାଇବେନି, ନହେଲେ ଯେତେବେଳେ ଆମେ ଫ୍ରାଏ କରିବା ସେଇଟା ଖୋଲିଯିବ, ବାନ୍ଧି ହେବନି, ସେପ୍ରେ ଆସିବନି। ଖାଇବା ସୋଡ଼ା ଉପରେ 2 ଚାମଚ ଖଣ୍ଡେ ପାଣି ପକାଇଦେବା। ଏମିତି ବି ଏବେ ଯେଉଁ ଜଲେବିର ବ୍ୟାଟରଟା ବହୁତ ମୋଟା ହେଇଛି, ଆଉ ଟିକେ ତାକୁ ପତଳା କରିବାକୁ ପଡ଼ିବ। ଭଲରେ ବିଟ୍ କରିନେବା। ମୁଁ ଏଥିରେ ଲାଲ ଫୁଡ଼୍ କଲର୍ ମିଶାଉଛି। ଆପଣଙ୍କର ଯଦି ଇଚ୍ଛା ଅଛି ଆପଣ କେଉଁ ବି ଫୁଡ଼୍ କଲର୍ ଏଥିରେ ମିଶାଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ।
ଫୁଡ଼୍ କଲର୍ ମିଶାଇବା ଦ୍ୱାରା ଜଲେବିର କଲର୍ଟା ବହୁତ ବଢ଼ିଆ ଆସିବ। ମୁଁ ଏଠି ଜେଲ୍ ଫୁଡ଼୍ କଲର୍ ଆଡ଼୍ କରିଛି 2 ଡ୍ରପ୍ସ। ବ୍ୟାଟର ଆଉ କଲର୍କୁ ଭଲରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଏଇ କନସିଷ୍ଟାନ୍ସିଟା ହେଉଛି ଜଲେବି କରିବା ପାଇଁକି ଠିକ୍ କନସିଷ୍ଟାନ୍ସି। ଏବେ ଆମର ବ୍ୟାଟର ତିଆରି ହେଇଯାଇଛି ଜଲେବି ପାଇଁ। ମୁଁ ଏଠି ଗୋଟେ ଡିସ୍ପୋଜେବଲ୍ କୋନ୍ ନେଇଯାଇଛି। ନର୍ମାଲି ଏଇ ଯେଉଁ କୋନ୍ ଗୁଡ଼ାକ ବ୍ୟବହାର ହୁଏ କେକ୍ର ଆଇସିଂ ପାଇଁକି। ଆପଣଙ୍କ ପାଖରେ ଏଇଟା ଯଦି ଆଭେଲେବୁଲ୍ ନଥିବ, ଆପଣ କେଉଁ ବି କ୍ଷୀରର ପ୍ୟାକେଟ୍କୁ ୟୁଜ୍ କରିପାରିବେ। ଗୋଟେ ସାଇଡ଼୍ ତା'ର କଟ୍ କରିକି ତା ଦେହରେ ଆପଣ ବ୍ୟାଟର ପୂରେଇକି କରିପାରିବେ ଜଲେବି। ଗୋଟେ ଗ୍ଲାସ୍ ଅଥବା ଏହିପରି ଗୋଟେ ଡବାରେ ଆମେ ନେଇଯିବା ପ୍ରଥମେ ପ୍ଲାଷ୍ଟିକଟାକୁ। ଏଥିରେ ଆମେ ବ୍ୟାଟର ପୂରେଇବା। ଜଲେବି ପାଇଁକି ଗୋଟେ ଯେଉଁ ନର୍ମାଲି ହାଲୁଆଇ ମାନେ କରନ୍ତି, ଗୋଟେ କପଡ଼ା ମଝିରେ କଣା ହେଇଥାଏ, ସେଇଟା ବି ଆସି କିଣିପାରିବେ ଆପଣ, ଅଥବା ଆପଣ କେଉଁ ବଟଲରେ ବି ନେଇପାରିବେ, ଯେମିତିକି ସସ୍ ବଟଲରେ ନେଇକି ବି ଜଲେବି କରିପାରିବେ। ପ୍ରଥମେ ଆମେ ବ୍ୟାଟରକୁ କୋନ୍ରେ ପୂରେଇ ଦେବା। କୋନ୍ର ଉପରି ଭାଗକୁ ଟିକେ କାଟି ନେବା। ଅଧିକା ଜମାରୁ ପ୍ରଥମରୁ କାଟିବେନି, ନହେଲେ ପ୍ରୋବ୍ଲେମ୍ ହେଇଗଲେ, ଅଧିକା ବଡ଼ କଣା ହେଇଗଲେ ପୁଣି ଆପଣଙ୍କୁ କୋନ୍ ବି ଚେଞ୍ଜ କରିବାକୁ ପଡ଼ିବ। ପ୍ରଥମେ ଟିକେ କାଟିକି ହାତରେ ନହେଲେ କେଉଁ ତାଟିଆରେ ଚେକ୍ କରିକି ଦେଖିବେ। ଯଦି ଠିକ୍ରେ ବାହାରୁଛି, ଏଇଟା ଜଲେବିର ମୋଟାଟା ଠିକ୍ରେ ଅଛି, ତାହେଲେ ଆପଣ ଆଉ କାଟିବେନି, ନହେଲେ ଟିକେ କାଟିବେ। ଏକାଥରେ ବହୁତ କାଟିଦେବେନି ପ୍ରଥମରୁ। ପତଳା ପତଳା ଜଲେବି କରିବା, ସେଥିପାଇଁ ମୁଁ ଅଗରୁ ଟିକେ ନାକୁ କାଟିକି ନେଇଛି, ଆପଣ ଦେଖିପାରୁଥିବେ। ରିଫାଇଣ୍ଡ ଅଏଲ୍କୁ ମୁଁ ଗରମ କରିଥିଲି, ତେଲଟା ଗରମ ହେଇସାରିଛି। ଏଥିରେ ଆମେ ଟିକେ ନାକୁ ଜଲେବିର ବ୍ୟାଟର ପକାଇକି ପ୍ରଥମେ ଚେକ୍ କରିବା। ଆଉ ଯେଉଁ ରିଫାଇଣ୍ଡ ଅଏଲ୍ରେ ଆପଣ ଜଲେବି ଛାଣିବେ, ସେଇଟାକୁ ବହୁତ ଗରମ ବି କରିବେନି ଅଥବା ଥଣ୍ଡା ବି ରଖିବେନି। ମିଡ଼ିୟମ୍ ଯେଉଁ ହିଟ୍ ଅଏଲ୍ ଦରକାର ଆମକୁ ଜିଲାପିକୁ ଛାଣିବା ପାଇଁକି। ତେଲଟା ଯଦି କମ୍ ଗରମ ଥିବ, ଆମେ ଜଲେବି ପକାଇଲା ବେଳକୁ ତଳୁ ତାର ସେପ୍ ଆସିବନି, ସେଇଟା ଚେପ୍ଟା ହେଇଯିବ। ଆଉ ଯଦି ଅଧିକା ଗରମ ଥିବ, ସେପ୍ରେ ଆସିବନି, ଜଲେବିଟା ପକାଉ ପକାଉ ଗୋଲ ନ ହେଇକି ଉପରକୁ ଫୁଟି ଆସିବ। ସେଥିପାଇଁ ତେଲର ଗରମ ଉପରେ ଧ୍ୟାନ ରଖିବା ଦରକାର। ଟିକେ ନାକୁ ବ୍ୟାଟର ପକାଇ ପ୍ରଥମେ ଆମେ ଚେକ୍ କରିନେବା। ତେଲର ଗରମଟା ଏବେ ଠିକ୍ ଅଛି। ବହୁତ ହେଇଯାଇଛି ତେଲ ଗରମ, ସେଥିପାଇଁ ମୁଁ ଫ୍ଲେମ୍ଟାକୁ ବନ୍ଦ କରିଦେଲି। 2 3ଟା ଜଲେବି ପକାଇଲା ପରେ ତାପରେ ଫ୍ଲେମ୍ଟାକୁ ଅନ୍ କରିଦେବି, ନହେଲେ ଜଲେବିଟା ଚେପ୍ଟା ହେଇଯିବ। ଆପଣ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ମୁଁ 3ଟା ଜଲେବି କରିନେଇଛି ଆଉ ଫ୍ଲେମ୍କୁ ଅନ୍ କରିଦେଇଛି। ସାଇଡ଼୍ରେ ଯେତିକି ଜାଗା ଥିବ ଆପଣଙ୍କ ପ୍ୟାନ୍ରେ, ସେଇ ହିସାବରେ ଆମେ ଜଲେବି ନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଜଲେବି ଆପଣ ଛାଣିଲା ବେଳେ ଫ୍ଲାଟ୍ ପ୍ୟାନ୍ ୟୁଜ୍ କରିବେ। ଗାଡ଼ୁଆ କଡ଼େଇ ଯେଉଁ, ସେଥିରେ ଜମାରୁ ବି ଜଲେବିକୁ କରିବେ ନାହିଁ, ନହେଲେ ସେଥିରେ ସେପ୍ ଆସିବନି। ଆଉ ବହୁତ ତେଲ ନେବେନି। ଯେଉଁ ପ୍ୟାନ୍ ନେବେ, ସେଥିରେ ମାତ୍ର 2 ଆଙ୍ଗୁଳ ନହେଲେ 3 ଆଙ୍ଗୁଳ ପର୍ଯ୍ୟନ୍ତ ତେଲ ନେଇକି ଜଲେବିକୁ ଛାଣିବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜଲେବିକୁ ଏପଟ ସେପଟ କରିକି ଛାଣି ନେବା, ଯେଉଁ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଯାଇଛି। ମିନିଟ୍ ପରେ ଜଲେବି ଗୁଡ଼ାକର ସାଇଡ଼୍ ଚେଞ୍ଜ କରିନେବା। ଜଲେବିଟା ଯେତେବେଳେ କ୍ରିସ୍ପି ବନିଯିବ, ଆପଣ ଜାଣିପାରିବେ, କାହିଁକିନା ଆପଣ ଯେଉଁ ଓଲଟଉଛନ୍ତି ନା ଏମିତି, ସେଇଟା ଆପଣଙ୍କୁ ଆବାଜ ଆସିବ ଗୋଟେ ପ୍ରକାର। ଗୋଟେ ଥର ଜିଲାପିକୁ ଆମେ ଛାଣିବାକୁ କମ୍ ସେ କମ୍ 4ରୁ 5 ମିନିଟ୍ ଲାଗିଥାଏ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଅଥବା ସ୍ଲୋ ଫ୍ଲେମ୍ରେ ୟାକୁ ଛାଣନ୍ତୁ। Slow medium flame better. High flame ଜମାରୁ କରିବେନି, ନହେଲେ ଉପର ଭାଗଟା ଜଲ୍ଦି କଲର୍ ଚେଞ୍ଜ ହେଇଯିବ ଉପର ଭାଗର, ଆଉ ଭିତର ଭାଗଟା କଞ୍ଚା ରହିଯିବ। 4.5 ମିନିଟ୍ ଉପରେ ହେଲାଣି ଜଲେବିକୁ ଛାଣିବାର। ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇଟା କ୍ରିସ୍ପି ବି ହେଇଯାଇଛି। ଜଲେବିକୁ ନେଇକି ସିଧା ଆମେ ଶିରାରେ ପକାଇଦେବା। ଆଉ ଶିରାଟା ଏବେ ଉଷୁମ ଅଛି। ଖଡ଼ିକାରେ ଟିକେ ଟିକେ ଦାବିଦେବା ଜଲେବିକୁ। ସବୁ ଜଲେବିକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଡାଇରେକ୍ଟ ଆମେ ତେଲରୁ ନେଇ ଗରମ ଗରମ ଜଲେବିକୁ ପକାଇବା ଶିରାରେ। ଆଉ ଏଥିରେ ବେଶୀ ସମୟ ବି ରଖେଇବା ଦରକାର ନାହିଁ। ଗୋଟେ ମିନିଟ୍ ପରେ ଆକୁ ଶିରାରୁ ବାହାର କରିନେବା। ସେଇ ଟାଇମ୍ରେ ଆମେ ଆଉ ଗୋଟେ ଆମର ବ୍ୟାଚ୍ ପକାଇଦେବା ଜଲେବି ଫ୍ରାଏ କରିବା ପାଇଁକି ସେମ୍ ପ୍ରୋସେସ୍ରେ। ଆପଣ ଯେତେବେଳେ ପ୍ରଥମେ ଘରେ ଜଲେବି ଟ୍ରାଏ କରିବେ, ସେଇଟା ଠିକ୍ ସେପ୍ରେ ଆସିବନି। 4 5ଟା ଜଲେବି ପ୍ରଥମେ ଆପଣଙ୍କର ତେଢ଼ାମେଢ଼ା ହେଇକି ହେବ, ତାପରେ ଭଲ ସେପ୍ରେ ଆସିଯିବ ଜଲେବି, କାରଣ ହାତ ସେଟ୍ ହେଇଯିବ। ମୁଁ ବି ପ୍ରଥମେ ଯେତେବେଳେ ଜଲେବି ଫ୍ରାଏ କରିବାକୁ ଷ୍ଟାର୍ଟ କଲି, ସେମିତି ହେଇଥିଲା। ବହୁତ ଖରାପ ଜଲେବି ବାହାରିଥିଲା, ଟୋଟାଲ୍ ଗୋଲ ହେଉନଥିଲା। କିଛି ସମୟ ଟ୍ରାଏ କଲା ପରେ ତାପରେ ଠିକ୍ ହେଲା। ଗୋଟେ ମିନିଟ୍ ପରେ ଜଲେବି ଗୁଡ଼ାକୁ ଶିରାରୁ ବାହାର କରି ନେବା। ଆଉ ଯେତେ ବି ଆମ ପାଖରେ ଜିଲାପିର ବ୍ୟାଟର ଅଛି, ତାକୁ ଆମେ ସେମ୍ ପ୍ରୋସେସ୍ରେ ଛାଣିକି ଶିରାରେ ପକାଇକି ସବୁକୁ ତିଆରି କରିବା। ଆପଣ ଦେଖିପାରୁଥିବେ, ଏବେ ଆମର କ୍ରିସ୍ପି କ୍ରିସ୍ପି ଜଲେବି ବନିକି ତିଆରି ହେଇଯାଇଛି। ଆର ସେପ୍ ବି ଭଲ ଆସିଛି ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟି। ମାତ୍ର ଗୋଟେ କପ୍ ମଇଦାରେ ମୁଁ ଥାଳିଏ ଜଲେବି ତିଆରି କରିଛି। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ମାତ୍ର 15 ମିନିଟ୍ରେ ଇନଷ୍ଟାଣ୍ଟ ଜଲେବି ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ବନିବ। ଏପରି ବହୁତ ପ୍ରକାରର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।